ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 March, Monday. ଆଜି ସୋମ ପ୍ରଦୋଷ ବ୍ରତ ଅଛି, ଶରଣ ଅଛି, ରାଷ୍ଟ୍ରୀୟ ଟୀକାକରଣ ଦିବସ ଅଛି। ଦେବଗୁରୁ ବୃହସ୍ପତି ବକ୍ରରୁ ମାର୍ଗୀ ହେଇଛନ୍ତି, ପୁନର୍ବସୁ ନକ୍ଷତ୍ରରେ ବି ଅଛନ୍ତି। ବୃହସ୍ପତି ତାଙ୍କ ନିଜ ନକ୍ଷତ୍ରରେ ଅଛନ୍ତି। ଏବେ ସମସ୍ତଙ୍କ ଲାଇଫରେ କିଛି ରିପିଟ୍ ହେବ। ଏମିତି ଛୋଟ ଛୋଟ ଜିନିଷରୁ ବଡ଼ ଜିନିଷ, ଲାଇକ୍ ଛୋଟ ଜିନିଷ ହେଉଛି ଆଣିବାକୁ ଯାଇଥିବେ ଗୋଟେ ଜିନିଷ, ପୁଣି ପଳେଇ ଆସିବେ, ଭୁଲିଯିବେ, ପୁଣି ଯିବେ, ପୁଣି ଆଣିବେ, କିମ୍ବା ସେଇ କାମଟା କରିଥିବେ, ପୁଣି ଅଧା କରିକି ରଖିଦେଇଥିବେ, ପୁଣି ଆଉ ଥରେ କରିବେ। ପୁରୁଣା କାମକୁ ନୂଆ କରିବା, ସବୁ ଗଛକୁ ସବୁ ଗୋଟେ ଗଛରୁ ଆଉ ଗୋଟେ କୁଣ୍ଡକୁ ଲଗେଇବା। ଅଫିସରେ ଗୋଟେ ଜିନିଷ କୋଉଠି ରଖିଦେଇଥିବେ, ପୁଣି ଆଣିକି ପୁଣି ସେଇ ଜିନିଷକୁ ଯୋଉଠି ଥିଲା ପୁଣି ସେଇଠି ରଖିବେ। ଅର୍ଣ୍ଣାମେଣ୍ଟ ସବୁ, ଏଭ୍ରି ଛୋଟ ଛୋଟ ଜିନିଷ ବି କିଛି ନା କିଛି ପୁଣି ପୁରୁଣା ଷ୍ଟେଜକୁ ଆସିବ କିମ୍ବା ପୁରୁଣା ନୂଆ ହବ। ଆଉ ବଡ଼ ଷ୍ଟେଜରେ କୋଉଠି ଯୁଦ୍ଧ ହବା କିମ୍ବା କୋଉଠି ପୋଜିସନ ଚେଞ୍ଜ ହବା, ଯେ ଗୋଟେ ଚାହୁଁଥିଲେ ଗୋଟେ ପାର୍ଟିରେ ଥିଲେ ଆଉ ଗୋଟେ ପାର୍ଟିକୁ ଆସିବେ ପଲିଟିକାଲ ଫିଲ୍ଡରୁ, ବହୁତ କିଛି ଚେଞ୍ଜ ହବ। ୱାର୍ଲଡ ସିନାରିଓରେ ଚେଞ୍ଜ ହବ, ପର୍ସନାଲ ଲାଇଫରେ ଚେଞ୍ଜ ହବ। ଏବେ ଏଇକ୍ଷଣି ଅବଶ୍ୟ ଭଲ ରେଜଲ୍ଟ ମିଳିବ। କୁହାଯାଏ ଯେ ଯାହା ହୁଏ ଭଲ ପାଇଁକି ହୁଏ। ଗୁରୁ ବକ୍ର ଥିଲେ ବହୁତ ଲୋକଙ୍କର ପେଟ ଗ୍ୟାସ୍, ଏସିଡିଟି ହେଉଥିଲା, ଏ ବି ବନ୍ଦ ହେଇଯିବ। ଏବେ ଗୁରୁ ରହିଛନ୍ତି ପ୍ରଭୁ ଶ୍ରୀରାମଙ୍କ ନକ୍ଷତ୍ରରେ, ଏଣୁ ବୃହସ୍ପତି କି ବି ବିଷ୍ଣୁ କୁହା। ବୃହସ୍ପତିଙ୍କୁ ପୂଜା କରିବା, ଆଶୀର୍ବାଦ ନେବା, ବୃହସ୍ପତିଙ୍କର ଏନର୍ଜି ସହିତ କନେକ୍ଟ ହେବା ପାଇଁକି ପ୍ରାକ୍ଟିକାଲ ହେଉଛି ଆପଣ କିଛି ସ୍କ୍ରିପଚର ପଢ଼ିପାରିବେ, ମନ୍ତ୍ର ଚାଣ୍ଟିଂ କରିପାରିବେ, ବିଷ୍ଣୁ ସହସ୍ରନାମ, ବୃହସ୍ପତିଙ୍କର ସ୍ତୋତ୍ର, ଆହୁରି ସର୍ଟରେ ହେଉଛି ଓମ୍ ବୃଂ ବୃହସ୍ପତି ନମ। ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ 108 ଥର, ବୃହସ୍ପତି ବାରରେ ଜପ କରିବେ ଏବେ। ତା ସହିତ ବୃହସ୍ପତିଙ୍କର ରାମରକ୍ଷା ସ୍ତୋତ୍ର ବୃହସ୍ପତିଙ୍କ ପାଇଁକି ପାଠ କଲେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଏବେ ପ୍ରତିଦିନ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଯୋଉଟାକି ଅଲରେଡି ମୋର ବି ଅଛି, ଅନଲାଇନରେ ଶୁଣିପାରିବେ। ରାମରକ୍ଷା ସ୍ତୋତ୍ର ପାଠ କରିପାରିବେ। ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ, ଚଣା, କଦଳୀ ଅର୍ପଣ କରିକି ଗୁରୁବାର ବାଣ୍ଟି ଦିଅନ୍ତୁ, ମାନ ସମ୍ମାନ ମିଳିବ। ଯେଉଁମାନଙ୍କୁ ପ୍ରମୋସନ ହଉନି, ମାନ ସମ୍ମାନ ମିଳୁନି, ଆପଣଙ୍କର ପେଣ୍ଡିଂ ଥିଲା, ପୁଣି ସେଟା ହବ କି ନାହିଁ ଏଇଥିରେ ଅଛନ୍ତି, ଏବେ ଏଇକ୍ଷଣି ଆପଣ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ, କିଛି ଲାଭ ମିଳିବ। ବ୍ରାହ୍ମଣ, ଗୁରୁ, ଏମାନଙ୍କୁ, ଯିଏ ପୂଜକ, ଯିଏ ହଉଛନ୍ତି ପୁରୋହିତ, ଏମାନଙ୍କୁ କିଛି କିଛି ଅର୍ପଣ କରନ୍ତୁ ବା ସେମାନଙ୍କୁ ଦାନ କରନ୍ତୁ କିମ୍ବା ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ସହିତ କନେକ୍ଟ ହୁଅନ୍ତୁ, ଆପଣଙ୍କୁ ବହୁତ ରେଜଲ୍ଟ, ଭଲ ରେଜଲ୍ଟ ମିଳିବ ବୃହସ୍ପତିଙ୍କର। ତା ସହିତ ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆଜି ସୋମ ପ୍ରଦୋଷ ବ୍ରତ ଅଛି। ପ୍ରଦୋଷ ବ୍ରତ ସୋମବାର ପଡ଼ିଲେ ଅତ୍ୟନ୍ତ ଶୁଭ ହେଇଥାଏ। ପ୍ରଦୋଷ ବ୍ରତରେ ମହାଦେବଙ୍କୁ ପୂଜା କରାଯାଇଥାଏ। ଏକରେ ମହାଦେବଙ୍କର ବାର ସୋମବାର ମଧ୍ୟ ଅଛି। ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରିବା, ରୁଦ୍ରାଷ୍ଟକ ପାଠ କରିବା, ଓಂ ନମ ଶିବାୟ ଜପ କରିବା, ଶୁଭ ଫଳ ପ୍ରାପ୍ତି ହେବ। ଏ କାମ କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ଧନିଷ୍ଠା ନକ୍ଷତ୍ରରେ, ମକର ରାଶିରେ ଅଛନ୍ତି। ଧନିଷ୍ଠା 6ଟା 14 ପର୍ଯ୍ୟନ୍ତ ଧନିଷ୍ଠା ମକରରେ, ତାପରେ ଆସିବେ ଧନିଷ୍ଠା କୁମ୍ଭକୁ। ଶିବ ଯୋଗ, ଏ ବହୁତ ବଢିଆ ଯୋଗ, 9ଟା 36 ପର୍ଯ୍ୟନ୍ତ, ତାପରେ ସିଦ୍ଧି ଯୋଗ ଆସିବ, ଇଏ ଆହୁରି ଶୁଭ ଯୋଗ। ଆଜିର ସୂର୍ଯ୍ୟ ଉଦୟ 5ଟା 55, ସୂର୍ଯ୍ୟାସ୍ତ 5ଟା 56। ଆଜିର ଶୁଭ ସମୟ 5ଟା 58ରୁ 7ଟା 27, 10ଟା 43ରୁ 1:06, 4ଟା 23ରୁ 5ଟା 55, ସନ୍ଧ୍ୟା 6ଟା 41ରୁ 9ଟା 6। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବ୍ରତ ଘର କରିପାରିବେ, ନାମକରଣ କିଛି କରିପାରିବେ, ଆଜି ଅନ୍ନପ୍ରାଶନ କରିପାରିବେ, ଗଛ ଲଗେଇ ପାରିବେ, କନସେପଚୁଆଲ କାମ କରିପାରିବେ, ଭଲ ରହିବ ଆଜି। କିଣାକିଣି, ରୂପା କିଣିଲେ ବହୁତ ଭଲ ରହିବ। ଅଟା ବି କିଣିପାରିବେ ଆପଣ। ହ୍ୱାଇଟ୍ ଜିନିଷ, ହ୍ୱାଇଟ୍ର କଲର୍, କର୍ପୂର, ଏସବୁ, ଚାଉଳ, ଅରୁଆ ଚାଉଳ କିଣନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 7ଟା 27ରୁ 8ଟା 56, କାଳବେଳା 7ଟା 27ରୁ 8ଟା 56, ବାରବେଳା 2ଟା 54ରୁ 4ଟା 23। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ପଢ଼ା ଟେବୁଲ ପାଖରେ କିଛି ଲୁଣ ରଖନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ବହୁତ ସାରା କାମ ଅଛି। ବିଜି ସିଡ୍ୟୁଲ ଭିତରେ ଦିନ ସରିଯିବ, ଜାଣିପାରିବେ ନାହିଁ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ ଦାୟିତ୍ୱ ନେବେ, ବିଭିନ୍ନ କାମରେ ବିଜି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି କର୍ପୂର ଜଳରେ ସ୍ନାନ କରନ୍ତୁ। ବୃଷ ରାଶି, ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଗୁରୁଜନ, ଅଥରିଟି, ବସ୍ ଏମାନଙ୍କ ସହିତ ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଚନ୍ଦନ କଲର। ମଥାରେ ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଘାତ ଲାଗିପାରେ, କୌଣସି ଲୋକ ସହିତ ଡିସ୍ପ୍ୟୁଟ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଆପଣ ଡିଷ୍ଟର୍ବ ହେବେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ଆପଣ ଆଜି ଚନ୍ଦନ ଆଉ ହଳଦୀ ମିଶେଇକି ତିଲକ ଲଗାନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କ ଘରକୁ ଅତିଥି ଆସିପାରନ୍ତି, କିଛି ଡିଲ୍ ହେବ, ପେପର ୱାର୍କ ହେଇପାରେ, ଟ୍ରାଭେଲରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଚନ୍ଦନ ଟୀକା ଆପଣ ଛାତିରେ ଲଗାନ୍ତୁ, ବେକରେ ବି ଲଗାନ୍ତୁ। ସିଂହ ରାଶି, ଆଜି ଶତ୍ରୁ ପୀଡ଼ା ପାଇବେ, ରୋଗ ପୀଡ଼ା ପାଇପାରନ୍ତି। ଅବଶ୍ୟ ଶତ୍ରୁକୁ ଜୟ କରିବେ, କିନ୍ତୁ କିଛି ତ ପୀଡ଼ା ମିଳିବ। ଆଜି ଛୋଟ ଛୋଟ ସବୁ କାମ କରିବେ। ପଶୁମାନଙ୍କୁ ନେଇକି ଆଜି ଟିକେ ବ୍ୟସ୍ତ ହେବେ, ଏକଦମ ସ୍ପେଶାଲି ବିଲେଇଙ୍କୁ ନେଇକି। ଆପଣ ଆଜି କୌଣସି କାମକୁ ନେଇକି କିଛି ହଡଲ୍ସ ଆସିପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ରେଡ୍ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ଜପ କରିକି। କନ୍ୟା ରାଶି, ବହୁତ ଭଲ ଦିନ ଅଛି। କ୍ରିଏଟିଭ ୱେରେ କାମ କରିବେ, ସନ୍ତାନ ସୁଖ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହବ। ଆଜି ଆପଣଙ୍କୁ କିଛି ପ୍ରଡକ୍ଟିଭ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଲ ରଙ୍ଗ। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଖାଇବା ପିଇବା, ପର୍ସନାଲ ଘର କାମ, ନିଜର ପ୍ରଫେସନର କାମ, ଆଜି ବିଭିନ୍ନ ଦାୟିତ୍ୱରେ ସମୟ କଟିବ। ଆପଣଙ୍କର ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧରେ କାମ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଆପଣ ଅଧିକ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ପାଖ ଜାଗାକୁ ଯାତ୍ରା କରିବେ। କିଛି କାମ ଆଜି ଆପଣଙ୍କର ନିଜ ଅନୁସାରେ ହେଇଯିବ। ଆପଣଙ୍କର ଆଜି ପେପର ସାଇନ୍ କରିପାରନ୍ତି, ଷ୍ଟାମ୍ପ କାମ କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆଜି କିଛି ଶୁଣିବେ, ଶୁଣେଇବେ ମଧ୍ୟ। ଆଜି ଆପଣଙ୍କର ମାନୁଆଲ କାମ ସବୁ କରିବେ, ଥାକ ସଜାଡ଼ିବା, ସବୁ ପୁରୁଣା କାମକୁ ଦେଖିବା, ଏଇସବୁ କାମରେ ସମୟ ଦେବେ। ଶୁଭ ସମ୍ବାଦ ମିଳିବ। ଆଜି ଫାଇନାନ୍ସିଆଲ କିଛି ଡିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି ଖାଦ୍ୟକୁ ନେଇକି, କଥାକୁ ନେଇକି, ଟ୍ରାଭେଲକୁ ନେଇକି, ଫାଇନାନ୍ସକୁ ନେଇକି ଆଜି କିଛି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶିବେ। ଆପଣ ଆଜି ଯେତେ ମୌନ ରହିବେ ଭଲ ରହିବ ଆପଣଙ୍କ ପାଇଁ କି। ଫାଇନାନ୍ସିଆଲ ଡିଲ୍ ନ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ଆଦୌ ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ରେଡ୍ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମକର ରାଶି, ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, କାମ ବି ହେଇଯିବ। ଆଜି ଗୋଟେ କିଛି ଶୋ କରିକି ଆପଣଙ୍କୁ ଆଚିଭମେଣ୍ଟ କରିବେ, ସାର୍ଟିଫିକେଟର ବି କିଛି ଦେଖିବେ। ଆଜି ଆପଣ ଅଫିସରେ ସବୁ ନିଜ କାମ ପ୍ରୋଜେକ୍ଟକୁ ଶୋ କରିକି ଆପଣଙ୍କୁ କିଛି ଲାଭ ମିଳିବ, କାମ ଭଲରେ ହେଇଯିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। କୁମ୍ଭ ରାଶି, କିଛି ଲସ୍ ହେଇପାରେ, ମେଡିସିନ କିଣିପାରନ୍ତି, ଯାତ୍ରା କରିବେ। ଆପଣଙ୍କ ଅନୁସାରେ ଆଜି ସମୟ ନାହିଁ, ସମୟ ଅନୁସାରେ ଆଡଜଷ୍ଟ କରନ୍ତୁ, ନହେଲେ ଆଜି କିଛି ପୀଡ଼ା ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ।
କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ନୂଆ ରୂପରେ କିଛି କରିବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣ ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। ବହୁତ ଭଲ ଦିନ ଅଛି। କିଛି ମନ କଥା ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର। ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି କିଛି ସମୟ ମେଡିଟେସନ କରନ୍ତୁ, ଜଳ ଦାନ କରନ୍ତୁ। ଆପଣ ଆଜି ମହାଦେବଙ୍କ ସହିତ ତାଙ୍କ ମନ୍ତ୍ର ପଢିବା, ତାଙ୍କ ସହିତ କନେକ୍ଟ ହବା, ମେଡିଟେସନ କରିବା, ଏସବୁ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହବ। ଆଉ ସଲ୍ଟ ଥେରାପି ଆଜି କରିବେ। ଘର ଦ୍ୱାରା ଲୁଣ ପାଣିରେ ପୋଛିଲେ ଏ ବି ଆଜି ବହୁତ ଭଲ ରହିବ। ବହୁତ ବହୁତ ଧନ୍ୟବାଦ।